ଜୁହାର ଦର୍ଶକ ବନ୍ଧୁ, ଗତ ଦିନେ ଆପଣ ପ୍ରଥମେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ଭେଡ଼େନ ଥାନାର ଗାଁ ମହୁଲେର ଜଣେ 11 ବର୍ଷର ପିଲା ପ୍ରତ୍ୟୁଷ ରାଇସ୍ ମିଲ୍ର ଗରମ ରାଖଡ଼ରେ ପଡ଼ିକରି ମୃତ୍ୟୁବରଣ କରିଥିଲା। ପରେ କାଲେଶ୍ୱର ରାଇସ୍ ମିଲ୍ ମାଲିକ ଅଧରାତି ଗାଁରେ ଆସିକରି କିଛି କିଛି ଟଙ୍କା ଦେଇକରି ମାମଲା ରଫାଦଫା କରିଦେଇଥିଲେ। ଉକ୍ତ ମାମଲାରେ ପୋଲିସ, ପ୍ରଦୂଷଣ ବୋର୍ଡ କି ଅନ୍ୟ ପ୍ରଶାସନିକ ବିଭାଗ ଆଖି ମୁଜି ନେଇଥିଲା। ପରେ ଖବର ପ୍ରସାରଣ ହେଲା ଆଉ ଚର୍ଚ୍ଚା ଜୋର ଧରଲା। ଲୋକଙ୍କର ଭିତରେ ଅସନ୍ତୋଷ ଆଉ ରାଗ ବ୍ୟାପି ଚାଲିଲା। ସବୁ ଖବର ପାଇକରି ବଡ଼ ଆନ୍ଦୋଳନର ଆଶଙ୍କା ଦେଖି ଭେଡ଼େନ ଥାନାରେ କେସ୍ ନମ୍ବର 84/25 ଅନ୍ତର୍ଗତ ମାମଲା ରୁଜୁ କରାଗଲା। ପରେ ମିଲ୍ ମାଲିକ ଅନିଲ ଅଗ୍ରୱାଲ ଆଉ କହ୍ନୈୟାଲାଲ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ମୃତକ ହେଲେ ପ୍ରତ୍ୟୁଷ ଭାଇନା, 11 ବର୍ଷ, ପିତା ଅନିଲ ଭାଇନା। ତ ଦର୍ଶକ ବନ୍ଧୁ, ନିଜର ହକ ଅଧିକାର ଲାଗି ସଚେତନ ରହୁନ୍, ଲଢ଼େଇ ଲଢ଼ୁନ୍, ଜିତ ନିଶ୍ଚିତ ହେବା। ସଚେତନ ହିଁ ସୁସ୍ଥ ସମାଜ ନିର୍ମାଣ କରେ। ଧନ୍ୟବାଦ।